ହେ ମଣିମା। ଯେତେବେଳେ ଶ୍ରୀରାମ ବିନ୍ଧିଲେ ତୀକ୍ଷ୍ଣ ଶର, ସେ ଶର ପଡ଼ିଲା ଯାଇ ମୃଗର ଉପର। ତ୍ରାହି ଲକ୍ଷ୍ମଣ ଜାନକୀ ବୋଲି ମୃଗ ଡାକ ଶୁଣି ଅରଣ୍ୟେ ଗଲେ ଲକ୍ଷ୍ମଣ ରାମ ଗୁଣ ଶୁଣି। ଯେତେ ପାଞ୍ଚି ରଥରୁ ତୁରିଲଙ୍କ ସାଇ। ନିଜ ରୂପ ଗୁପ୍ତ କରି ଜପିବେ ହୋଇ। କର ଦୁଇ, ପାଦ ଦୁଇ, ଏକଇ ବଦନ, ଶିରେ ଜଟା ଭାର ତାର, ଦିଶେ ଶୋଭାବନ ତାର, ଦିଶେ ଶୋଭାବନ। ତମ୍ବାର କୁଣ୍ଡଳ ବେଣୀ କର୍ଣ୍ଣରେ ଶୋଭଇ, ସର୍ବାଙ୍ଗରେ ବିଭୂତି ଅଛଇ ବୋଲି ହୋଇ ସେ, ଛଇ ବୋଲି ହୋଇ। ରୁଦ୍ରାକ୍ଷର ମାଲା ଯେନ ପାଇ ହୃଦୟର, ଦଣ୍ଡ କମଣ୍ଡଳୁ ଧରି ଅଛି ବେନି କର ଧରି, ଅଛି ବେନି କର। ବେଦପତି କାଣ୍ଡି ସେ ଯେ କାଖରେ ଜାକିଛି। ଲାଗିନ ଛାଲ ପିଠି କତିକି ପଡ଼ିଛି। ସ୍କନ୍ଧରେ ପଇତା ତାର ଦିଶେ ଶୋଭାବନ। ତମ୍ବା ଗଡ଼ୁ ପାତ୍ର ଅଛି ଦକ୍ଷିଣ ହସ୍ତେନ। ଏହି ରୂପ ହୋଇଣ ଚଲଇ ଲଙ୍କ ସାଇ। ଭୟ ମନେ ଛନ୍ନ ଛନ୍ନେ, ଭୟ ମନେ ଛନ୍ନ ଛନ୍ନେ, ଏଣେ ତେଣେ ଚାହିଁ ସେ ଯେ, ଏଣେ ତେଣେ ଚାହିଁ। ମଳିଆ ସନ୍ନିଧେ ଯାଇ ହେଲା ପରବେଶ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷା ଦିଅ, ଭିକ୍ଷା ଦିଅ କୁଟୀର ବାସିନୀ। ଆସିଛି ନବ ସନ୍ନ୍ୟାସୀ କଲେ ଝୁଲା ଘେନି। ବହୁ ପଥ ଭ୍ରମି ଭ୍ରମି ଗୋ, ବହୁ ପଥ ଭ୍ରମି ଭ୍ରମି ଆସିଲି ଏଠାର। କିଏ ଅଛ ଭିକ୍ଷାଣି ଦିଅ ଗୋ ସତ୍ୱର। ଅତ୍ୟନ୍ତ କ୍ଷୁଧାରେ ମୋର ଗୋ, ଅତ୍ୟନ୍ତ କ୍ଷୁଧାରେ ମୋର ବିଚଳିତ ତନୁ। ଜାଣିବ ଗୋ ଏକ ଦ୍ୱାରେ ଭିକ୍ଷା ମୋର ଯେଣୁ। ଭିକ୍ଷୁକକୁ ଭିକ୍ଷା ଦେବା କୁଣ୍ଠାବୋଧ କଲେ, ସଂସାରେ ମହାପାତକୀ ହୁଅନ୍ତି ସେ ଭଲେ। ନ କରି ବିଳମ୍ବ ଶୀଘ୍ର ଗୋ ଭିକ୍ଷାଣି ଦିଅ। ବୋଲେ ସୁଦର୍ଶନ ତୁମେ ନ କର ସନ୍ଦେହ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଧନ୍ୟ